ହେ ବିପଦ ଭଞ୍ଜନ, ଶୁଣବାରେ ଗୁହାରି ଏ ଦାସୀର। କେତେ ଦିନ ଅପେକ୍ଷାରେ କରିବି ପ୍ରଭୁ, ଶୁଣ ଥରେ ମୋର ଗୁହାରି। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ବମ୍ ବମ୍ ଭୋଲେ ଶଙ୍କର, ହର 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 ମହାଦେବ। କିଏ କିଏ ତୁମେ ରମଣୀ? କି ନିମନ୍ତେ ଜାଗ କର କାନନ ମଧ୍ୟରେ?
ହେ ବୀର, ଶୁଣିଥିବ କନ୍ୟେ, ବୃହସ୍ପତି କୁମାର ଶୁକଧ୍ୱଜ, ତାଙ୍କର ବୈରଣରୁ ହୋଇଅଛି ମୁଁ ଜନ୍ମ। ନାମ ଅଟେ ମୋର ବେଦମତୀ। ପିତୃହୀନ ନାରୀ ମୁହିଁ, ନାହିଁ କେହି ମୋର ଭରସା। ଭଗବାନଙ୍କ ଅଭିଳାଷେ ଏଇଠାରେ କରୁଛି କଠୋର ତପସ୍ୟା। ହେ ବୀର, କାହିଁ ତୁମ ପରିଚୟ ଦେଲ ନାହିଁ ତ?
ମୋର ପରିଚୟ ରୂପ ହୋଇଅଛି ଲାବଣ୍ୟବତୀ, ଗୁଣରେ ମହୁଚ ମୌନ ମୌନ। ତୁମ ପରି ଯଦି ମିଳିବ ସାଥୀ, ମଧୁ ବରିଷିବ ରାତି କି ରାତି। ଆସ ଆସରେ ମନମୋହିନୀ, ଏ କାଷ୍ଠ ପାଷାଣ ଦେବତାଙ୍କୁ ନ କରି ଆରାଧନା, ତୁମ ସମ୍ମୁଖରେ ବିରାଜିତ ହି ଲଙ୍କାର ରାବଣ। ଆସରେ ମଧୁ ଜାମିନୀ, ଆସ।
ଚୁପ୍ ଚୁପ୍ ହୁଅ ପାପିଷ୍ଠ, କାହା ଭଳି ଭାବି କହୁଛ ଏ କଟୁବାକ୍ୟ ମୋତେ? ଯାଅ, ଚାଲି ଯାଅ ସମ୍ମୁଖରୁ ମୋହର, ନଚେତ ଏଇ ଦେବକନ୍ୟାଠାରୁ ପାଇବ ତୁମେ ଉପଯୁକ୍ତ ଶାସ୍ତି।
ଶାସ୍ତି? ତୁମେ ପୁଣି ମତେ ଦେବ ଶାସ୍ତି? ବମ୍ ବମ୍ ଭୋଲେ ଶଙ୍କର, ହର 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 ମହାଦେବ। ନିତ୍ୟ ନିତ୍ୟ ରଥେ ମମ କରେ ପର୍ଯ୍ୟଟନ। ହସ୍ତଗିରି ଶିଖେ ବା ମେରୁଗିରି କୋଟେ ଦେଖିଛି ମୁଁ ତୋ ଭଳି କେତେ ଗନ୍ଧର୍ବୀ ଅପ୍ସରୀ ନାୟିକା ବାନ୍ଧିଛନ୍ତି ପାରିଜାତ ଗଭା ସରଙ୍ଗଲା, ଧୀରେ ଧୀରେ ବୁଲେ ବୁଲେ, କିନ୍ତୁ ଦେଖି ନଥିଲି ତୋ ଭଳି ଏକ ଅନିନ୍ଦ୍ୟ ସୁନ୍ଦରୀ। ଆସ ଆସରେ ମନମୋହିନୀ, ଆସ ମୋର ସାଥେ, ରାଜ ଐଶ୍ୱର୍ଯ୍ୟ ଭୋଗ କରିବ ଲଙ୍କା କଟକରେ। ଆସ।
ଚୁପ୍ ଚୁପ୍ ହୁଅ ପାପିଷ୍ଠ, ହେ କୁବାକ୍ୟ କାହିଁ କରୁଛ ପ୍ରୟୋଗ? ହେ ଭଗବାନ ଗୋଲକପତି ବିହାରୀ, ମୁଁ କଣ ଏଇଆ ପାଇବା ପାଇଁ ତୁମକୁ ପୂଜା ଆରାଧନା କରୁଥିଲି? ଯାଅ ଯାଅ, ଚାଲି ଯାଅ, ନଚେତ ସଚେତ କରି କହୁଛି, ଦେବକନ୍ୟାଠାରୁ ପାଇବ ତୁମେ ଉପଯୁକ୍ତ ଶାସ୍ତି। ହଁ ହଁ, ଦେବକନ୍ୟାଠାରୁ ପାଇବ ତୁମେ ଉପଯୁକ୍ତ ଶାସ୍ତି।
ଶାସ୍ତି ପାଇବ ନିକଷା ନନ୍ଦନ। ଜାଣୁ ରମଣୀ, ବ୍ରହ୍ମାଙ୍କ ଠାରୁ 56 କୋଟି ବର କରିଛି ଗ୍ରହଣ। ସ୍ୱୟଂ ଦେବ ଦେବ ମହାଦେବ ଲଙ୍କା ରାଜପ୍ରସାଦ ତାଣ୍ଡବ ନୃତ୍ୟ କରନ୍ତି ଆଉ ନବଗ୍ରହକୁ ନବ କୋଟି ପାବଛ କରି ନିର୍ମାଣ କରି। ଆସ ଆସରେ ସୁନ୍ଦରୀ ସୁନ୍ଦରୀ, ଆସରେ ମନମୋହିନୀ, ଆସ।
ଦେବକନ୍ୟାର ଅଙ୍ଗ ନଷ୍ଟ, ତପ ଭଙ୍ଗ ନଷ୍ଟ ଦେବକନ୍ୟାର।
କର ନାରାୟଣ, ହେ ବିପଦ ବାନ୍ଧବ ପ୍ରଭୁ, ଏଇଠି ତୁମର ବିଚାର ପ୍ରଭୁ। ରକ୍ଷା କର ହେ ବିପଦ ବାନ୍ଧବ ପ୍ରଭୁ।
ପାପିଷ୍ଠ, ଏ କଣ କଲ? ମୋର ପବିତ୍ର ଦେହକୁ ଆଜି ଅପବିତ୍ର କରିଦେଲୁ। ଶତାଧିକ ଥର ଶତାଧିକ ନାମକ, ଶତାଧିକ ଥର ଲଙ୍କାର ଦେଶକୁ। ମନ ରଖ ପାପିଷ୍ଠ, ସ୍ତ୍ରୀ ହସ୍ତରେ ପୁରୁଷର ନାହିଁ ମୃତ୍ୟୁ, ଶାସ୍ତ୍ରରେ ଲେଖା ଅଛି। ହେ ଗୋଲୋକପତି ବିଷ୍ଣୁ ନାରାୟଣ, ମୁଁ କଣ ଏହା ବର ମାଗିଥିଲି ତୁମକୁ? ମତେ କିମ୍ବା ଦଣ୍ଡ ଦେଲ ପ୍ରଭୁ? ଶୁଣ, ମନେ ରଖ ପାପିଷ୍ଠ, ଚାଲି ଯାଉଅଛି ମୁଇଁ। ତୋରି ଲାଗି ଜନ୍ମିବି ପୁଣି ମୋ ନଙ୍ଗଳ ମୁନିରେ। ମୋରି ପାଇଁ ତୋରି ବଂଶ ହବ ଚାରକା। କିନ୍ତୁ ଏ ଅପବିତ୍ର ଦେଇ ନେଇ ଯିବି ବା କୁଆଡ଼େ? ଯାଉଅଛି, ଅଗ୍ନିରେ ଜାଳି ପୋଡ଼ି ଧ୍ୱଂସ କରିଦେବି। ଅଗ୍ନିରେ ଜାଳି ପୋଡ଼ି ଧ୍ୱଂସ କରିଦେବି ମୁଁ।
ଭମ୍ ଭମ୍ ଭୋଲେ ଶଙ୍କର, ହର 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 ମହାଦେବ ମହାଦେବ। କଣ କହିଲା ଦୁଃସାରୁଣୀ ରମଣୀ? ଅଗ୍ନିରେ ଦଗ୍ଧୀଭୂତ ହୋଇ ପୁନର୍ଜନ୍ମରେ ସୀତା ରୂପରେ ସୀତା ରୂପରେ ଜନ୍ମିବ ଏ ମର୍ତ୍ତ୍ୟ ମଣ୍ଡଳେ। ତାପରେ ସୀତା ହରଣ, ସୀତା ହରଣ, ସୀତା ହରଣ, ରାବଣ ମରଣ। ନା, ସୀତା ହରଣ ରାବଣର ପୁତ୍ର ପୌତ୍ର ସମସ୍ତ ନାଗରିକଙ୍କ ସ୍ୱଦେହରେ ସ୍ୱର୍ଗକୁ ଗମନ। ଲଙ୍କା ଠାରୁ ସ୍ୱର୍ଗପୁରକୁ ଲଙ୍କାର ପ୍ରଜାଗଣ ମାନେ ଯାତାୟାତ କରିବା ସକାଶେ ନିର୍ମାଣ କରିବି ଗୋଟାଏ ରାଜପଥ, ଯେଉଁ ରାଜମାର୍ଗରେ ଲଙ୍କାର ସମସ୍ତ ନାଗରିକ ସ୍ୱଦେହରେ ସ୍ୱର୍ଗକୁ ଯାତାୟାତ କରିପାରିବେ। ସେତେବେଳେ ଦେଖିବି କେଉଁଠି ରହିବ ତୁମ ଦେବତା ଜାତି, ତୁମ ଦେବତା ମାନଙ୍କ ଗର୍ବ ଆଉ ଅହଙ୍କାରକୁ ସ୍ୱର୍ଗ ମାଟିରେ ମିଶାଇ।